ତା ଉପରେ ଆଉ ଗୋଟେ ହାଣ୍ଡି, ତା ତଳେ ଅଛି ପାଣି, ଦେଖନ୍ତୁ। ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ମୋର ନ୍ୟୁଜ୍ ଶାନଦାର ଭିଡ଼ିଓକୁ। ଆଶା କରୁଛି ଆପଣ ଓ ଆପଣଙ୍କ ପରିବାର ପ୍ରତିଟି ସଦସ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ଭଲ ଥିବେ। ତ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ତ ଖରା ରାଖି ବି ଖୋଲି ହେଉନି। ତ ଆଜିର ଭିଡ଼ିଓଟା କିଛି ୟୁନିକ୍ ହେବାକୁ ଯାଉଛି। ତ କ'ଣ ୟୁନିକ୍ ହେବାକୁ ଯାଉଛି, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ଆହୁରି ଭିଡ଼ିଓ ମୋର ଆସିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଉଛି ପୁରୀ ବଡ଼ଦାଣ୍ଡରୁ। ଦେଖିପାରୁଥିବେ, ମାନେ ପୁରା ଏବେ ହେଇଛି 11:30ରୁ 12ଟା ଭିତରେ ହେଇଥିବ। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ପୁରା ମୁଣ୍ଡ ଫଟା ଖରା। ତ ଏଇଠି ଜାଗାଟା ନାଁ ହେଉଛି ବଡ଼ ଶଙ୍ଖ। ଏଇଠି ଆମେ ଯିବା କେଉଁ ପଟେ? ଏପଟେ ରେଡ଼୍ ରୋଡ଼ ପଟେ ପଳେଇବା। ରେଡ଼୍ ରୋଡ଼ କହିଲେ ମେଡ଼ିସିନ ଷ୍ଟୋର୍ ଅଛି, ସେଇ ଗଳିର ନାଁ ମୋର କେବେ ମନେ ରୁହେନି। ପଳେଇକି ଡାଇରେକ୍ଟ କଲେଜ ଛକରେ ବାହାରିବା। କଲେଜ ଛକ ପାଖରେ ଯେଉଁ ଅଛି ଗାର୍ଲସ ସ୍କୁଲଟା, ସେଇ ପାଖରେ ହିଁ ସେ ହୋଟେଲଟା। ତ ଚାଲନ୍ତୁ ଯିବା। ଏଇ ଗଳି ନାଁଟା ମୋର କେବେ ବି ମନେ ରୁହେନି। ଏପଟେ ରହିଲା ନିଗମ ମେଡ଼ିସିନ ଷ୍ଟୋରଟା। ଏଇ ଗଳି ନାଁଟା କେବେ ବି ମନେ ରୁହେନି, ଏବେ ବି ମନେ ପଡ଼ୁନି ଏଇ ଗଳି ନାଁ କ'ଣ। ଦେଖିପାରୁଥିବେ ଗଳିରେ, ମାନେ ଏଇପଟେ ଗଲେ ଷ୍ଟେସନଟା ପଡ଼ିବ। ଏ ଗଳି ଦେଖିପାରୁଥିବେ କେତେ ଗହଳି ଏଇପଟେ। ରହିଲା ଆମର ପୁରୀର ରେଲୱେ ଷ୍ଟେସନଟା। ଦେଖିପାରୁଥିବେ ପୁରା ମା ଭଙ୍ଗା ହେଇକି ଷ୍ଟେସନଟା ଗୋଟେ ଥିଲା, ତ ଭାଙ୍ଗିକି ପୁଣି ଆଉ ନୂଆ ତିଆରି ହେଉଛି। ପୁରା ଫ୍ଲାଗ୍ଟା ଭଳିଆ ଉଡ଼ିଛି, ଦେଖୁଛନ୍ତି ତ। ହଁ, ତ ଏଇପଟେ ଆମେ ଯିବା। ତ ଏଇଟା ରହିଲା ମାଆଙ୍କ ମନ୍ଦିର, ଝାଡ଼େଶ୍ୱରୀ ମନ୍ଦିରଟା। ତ ଏଇପଟେ ଅଛି ରିଲାଏନ୍ସ ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ କହୁଛି, ରିଲାଏନ୍ସ ଟ୍ରେଣ୍ଡସ୍ ଅଛି ଏପଟେ। ଆଉ ରିଲାଏନ୍ସ ଆଉ ଗୋଟେ କ'ଣ ଯେଉଁ ଗ୍ରୋସରୀ ଆଇଟମ୍ ମିଳେ ରିଲାଏନ୍ସର, ସେଇଟା ବି ଅଛି। ତ ଏଇଟା ସିଧା ଗଲେ ପଡ଼ିବ SS college back gate. ଆଉ ଏପଟେ ଗଲେ ପଡ଼ିବ ଫ୍ରଣ୍ଟ ଗେଟ୍ ଆଉ ସମୁଦ୍ର କୂଳ, ସୁଭାଷ ଛକ ଏପଟେ ସବୁ। ଆଉ ଏଇଟା ରହିଲା ଆମର SS college back gate. Maheshwar ମହାନ୍ତିଙ୍କ ପୋଷ୍ଟର ଲାଗିଛି। ଏଇଟା ବ୍ୟାକ୍ ଗେଟ୍। ତ ଏଇଠୁ ଆମେ ଡାହାଣ ପଟକୁ ଯିବା। ଏଇଠି ଗୋଟେ ଅଛି ବଢ଼ିଆ ବିରିୟାନୀ ଏପଟେ ମିଳେ। ଏଠି ଘିଅ ଅନ୍ନ ଚିକେନ୍। ଏଇଠି ନୁହଁ, ଏଇଠି ଗୋଟେ ଅଛି ବଢ଼ିଆ ବିରିୟାନୀ ମିଳେ। ଆଗରେ ତ ଆମର ଗାର୍ଲସ ସ୍କୁଲଟା ଏଇଟା। ଚକରା ଭାଇ ବିରିୟାନୀ, ବଢ଼ିଆ ବିରିୟାନୀ ମିଳେ। ଏଥର ଦିନେ ଟେଷ୍ଟ କରି ଆସିକି। ଏଇଟା ରହିଲା ଆମର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଆରେ ଆରେ, ମୁଁ ବ୍ରେକ୍ଟା ମାରିଦେଇଛି, ଆକ୍ସିଲେଟର ମାରୁଛି। ବାଳିକା ଉଚ୍ଚ ବିଦ୍ୟାଳୟ ପୁରୀ। ତ ଏଇଠୁ ଆମେ ରାଇଟ୍ ସାଇଡ଼୍କୁ ଯିବା। ତ ଏଇଟା ହେଉଛି ସେ ହୋଟେଲଟା। ଖୋଲା ଅଛି ବନ୍ଦ ଅଛି କି ଆଣି ପଚାରି ବୁଝିବା। ମୁଁ ଖାଇବା ଆଶାରେ ଆସିଥିଲି, ହେଲେ ଦୋକାନଟା ବନ୍ଦ ଅଛି। ମିଲ୍ଟା ଆଜି କରିନାହାନ୍ତି, ସନ୍ଧ୍ୟାବେଳେ ଖାଲି ଫାଷ୍ଟଫୁଡ଼୍ ଆଇଟମ୍ କରିବେ। ଆଉ ତ ଚାଲନ୍ତୁ ଯିବା, ସେ ଚକରା ବିରିୟାନୀ ଟିକେ ଖାଇଦେଇକି ଯିବା। ଆଉ ଆସିଛେ ମାନେ ଆଶାରେ କ'ଣ ଖାଲିରେ ଯାଇକି ବିରିୟାନୀଟା ଖାଇଦେଇକି ଯିବା। ଆଉ ଏତେ ଖରାରେ ଆସିଲି, ଲସ୍ ହେଇଗଲା। ଏଇଟା ହେଲା ଚକରା ଭାଇ ବିରିୟାନୀ। ଚାଲନ୍ତୁ ଯିବା ଭିତରକୁ। ଭିତରକୁ କ'ଣ, ଏଠି ତ ଦେଖିବା ଆଉ ଖାଇବା। ଆଉ ତ ଏଇଟା ହୋଟେଲଟା କିଛି ଏମିତି ଅଛି। ବିରିୟାନୀ ହେବ, ଦେବେ ଗୋଟେ। ନାଇଁ, ଖାଇବା ପାଇଁ।
ଡବଲ ହାଣ୍ଡି।
ଦୁଇଟା ହାଣ୍ଡି, ଦୁଇଟା ଡବଲ ହାଣ୍ଡି ମାନେ? ଓହୋ, ଭିତରେ ବି ଗୋଟେ ଅଛି ନା। ପୁରା ଦମ୍ ଦିଆହେଇଛି। ଆଉ ବିରିୟାନୀର ଦମ୍ଟା ଦେଖନ୍ତୁ। ସେ ଗୋଟେ ହାଣ୍ଡିଟେ ଅଛି ଫାଷ୍ଟ ତଳେ, ତା ଉପରେ ଆଉ ଗୋଟେ ହାଣ୍ଡି, ତା ତଳେ ଅଛି ପାଣି। ଦେଖନ୍ତୁ, ସେଠି ଆଉ ତାତିଛି, ତଳେ ପାଣି ଅଛି। ଇଏ ଗୋଟେ ହାଣ୍ଡି, ତା ତଳେ ଆଉ ଗୋଟେ ହାଣ୍ଡି ଅଛି। ଦେଖନ୍ତୁ, ଏଇଟା ବସିଛି ଦମ୍ରେ। ଦେଖନ୍ତୁ ହଲୁଛି କେମିତି ଏଇଟା। ଏଇଭଳିଆ ଦମ୍ଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇଟା ଦେଖିଲି, ମାନେ ପାଣିରେ ହିଁ ଦମ୍ ଦିଆହେଉଛି। ଆସିଲା ଆମର ଗୋଟେ ପିସ୍।
ଲେଗ୍।
ଏଇଟା ଲେଗ୍ ପିସ୍ଟା ନା?
ଲେଗ୍।
ଦୁଇଟା ବଡ଼ ବଡ଼ ସାଇଜ୍ ବି ପିସ୍ ରହୁଛି। ଦେଖନ୍ତୁ, ପୁରା ମାନେ ଚିକେନରେ ପୁରା ଜୁସି ପିସ୍ଟା ଦେଖନ୍ତୁ। ତିନିଟା ତିନି ପିସ୍ ଚିକେନ୍ ଆଉ ରାଇସ୍ ଆସିବ। ଆଉ ଅଣ୍ଡା ଆସିବ ନା ଅଣ୍ଡା ନାହିଁ?
ନା।
ଅଣ୍ଡା ନାହିଁ ନା?
ଅଣ୍ଡା ଦେଲେ 2 ପିସ୍ ଦେବାକୁ ପଡ଼ିବ। ସିଏ ହେଲା ଅଣ୍ଡାଟା 8 ଟଙ୍କା, ଚିକେନଟା 18 ଟଙ୍କା।
ଲସ୍ ତ ଆପଣଙ୍କର।
ହିସାବ ପୁରା ପାଟିରେ ଆଉ।
ଆମର ଯିଏ ଖାଇଲେ ଏଇଠି ଦେଇ ଦେଉଛୁ, ଗୋଟେ ପ୍ଲେଟ୍ ଦେଉଛୁ। ଯିଏ ଖାଇବା ପାଇଁ ସେ ଖାଇଲେ ଗୋଟେ ପ୍ଲେଟ୍ ଦେଉଛୁ, ଆଉ ଯଦି ରାଇସ୍ ମାଗିଲେ ଦିଆହେଉଛି ସଫିସିଏଣ୍ଟ। ଆଉ ଖାଇବ ମାନେ ତାକୁ ଶାନ୍ତି କରିବା ନା ନାହିଁ? ପାର୍ସଲରେ ନାହିଁ, ପାର୍ସଲରେ ତ ଗୋଟିଏ।
ପାର୍ସଲ ତ ଘରକୁ କାହିଁ ଦେଇହେବ କି?
ହଁ, ଘରେ ନେଇକିରି କ'ଣ ଇଏ ହବ କି?
ହଁ, ରାଇସ୍ଟା ଦେଖୁଛନ୍ତି ତ, ପୁରା ମସଲାଟା ପଶିକି ଅଛି, ଦେଖିକି ଜଣା ପଡ଼ିଯାଉଛି। ପୁରା ବିରିୟାନୀଟା ପୁରା ଡେକୋରେଟ୍ ହେଇଗଲା। ଏବେ ଆସିଲା ଆମ ପାଖକୁ ବିରିୟାନୀ। ଦେଖନ୍ତୁ, ଏ ପ୍ଲେଟ୍ଟା କେତେ ରହୁଛି?
130।
130 ନା?
130ରେ ରାଇସ୍ ବି ନେକ୍ସଟ ଟାଇମ୍ ମାଗିଲେ।
ରାଇସ୍ ଅନଲିମିଟେଡ଼, କିନ୍ତୁ ଫୋପାଡ଼ିବେନି କେହି ଆଉ।
ନା, ଆମେ ଆମ ହିସାବରେ ଦଉଛୁ।
ହଁ, ରାଇସ୍ଟା ଦେଖନ୍ତୁ, ମାନେ ପୁରା ଗୋଟି ଗୋଟି ହେଇକି ରାଇସ୍ଟା ଅଛି, ଦେଖୁଛନ୍ତି ତ ରାଇସ୍ଟାକୁ? ଆଉ ଉପରେ ଫ୍ରାଏ ଅନିଅନ୍ ପଡ଼ିଛି। ଆଉ ଏଇଟା କ'ଣ? କାଜୁ। ଦେଖନ୍ତୁ, କାଜୁ କିସମିସ୍। ଆଉ ଏଇଟା ହେଲା ଆମର ଜୁସ୍ଟା। ଏଇଟା ହେଲା କଚୁମ୍ବରଟା। କଚୁମ୍ବରଟା ଦେଖନ୍ତୁ, ପୁରା ବହଳିଆ ଅଛି, ଦେଖୁଛନ୍ତି ତ? ଓଫ୍, ପୁରା ଦହି। ଆଉ ହଉ, ଟେଷ୍ଟ କରିବା ଏବେ। ଚାଟ୍ଟା ହେଇଛି, ଆପଣ ଜଣା ଟିକେ ବୁଲେଇ ଦେବା। ଏବେ ଆସୁଛି ତ। ଚାମଚରେ ଖାଇବା, ହାତରେ ଖାଇବା। ହାତରେ ଖାଇବା ଯେଉଁ ମଜା ଚାମଚରେ ନାହିଁ। ମାନେ ବିରିୟାନୀ ଯେଉଁ ଫ୍ଲେଭରଟା ବଢ଼ିଆ ଆସୁଛି। କଚୁମ୍ବର ଟିକେ ପିଇବା। ଯେଉଁ ଆପଣ ବାହାରେ କଚୁମ୍ବର ଖାଇଥିବେ, ସେ କଚୁମ୍ବର ଟିକେ ପାଣି ମିଶାଉଥିବେ, ତେଣୁ ପାଣି ମିଶିକି ଅଳ୍ପ ମିଶୁଛି, ପୁରା ବହଳିଆ ଅଛି, ପୁରା ବହଳିଆ ଅଛି। ପିସ୍। ପୁରା ଚିକେନ୍ ଭିତରେ ବି ଦେଖନ୍ତୁ, ପୁରା ପଶିଛି, ମସଲାଟା ପଶିଛି ପୁରା।
ନା, ଆଜି ହେଇନି ସବୁ, ଆଜି ଖାଲି ବିରିୟାନୀ।
ଆଉ ଲେଗ୍ ପିସ୍ଟା କେମ୍ପା ହେଇଯାଇଛି ଗୋଡ଼ଟା ତାର। ବିରିୟାନୀରେ ଆପଣଙ୍କୁ ମସଲାର କମି ଜମା ମେହସୁସ୍ ହେବନି। ଅନାସ ଫୁଲ। ହୋଟେଲଟା ଦେଖନ୍ତୁ, କିଛି ଏମିତି ଅଛି, ଏମିତି ଗୋଟେ ଅଛି, ଉପରେ ପାଲ ପଡ଼ିଛି ଆଉ ଚେୟାର ପଡ଼ିଛି। ଏଟା ହେଲା ଏଇଟା, ଆଉ ପୋଷ୍ଟରଟା ସେପଟେ ଲାଗିଛି। ଆଉ ଗୋଟେ ଅନାସ ଫୁଲ। ଯେଉଁ ଗୋଟେ କୁହନ୍ତିନି, କିଛି କିଛି ଗୋଟେ ହରେଇଲେ କି ଗୋଟେ ଭଲ ପାଇବ, ତ ସେଠି ମୁଁ ବନ୍ଦ ଥିଲା, ସେଠି ଆସିକି ବଢ଼ିଆ ବିରିୟାନୀ ଖାଇଲି। ବିରିୟାନୀଟା ଦେଖନ୍ତୁ, ମାନେ ଶୁଖିଲା ଜମା ନାହିଁ, ଦେଖୁଛନ୍ତି ତ? ଶୁଖିଲା ଶୁଖିଲା ଫ୍ଲେଭର୍ ଆପଣ ଜମା ଆସିବନି। ମୁଁ ଫାର୍ଷ୍ଟ ଟାଇମ୍ ବିରିୟାନୀରେ କିସମିସ୍ ଆଉ କାଜୁ ବଢ଼ିଆ ଦେଖିଲି। ଆଉ ଯେଉଁ କିସମିସଟା ପଡ଼ିଛି ବି ବିରିୟାନୀ ସହିତ, ସେ ଯେଉଁ କିସମିସଟା ପଡ଼ିବ ପେଟରେ ବଢ଼ିଆ ଲାଗୁଛି। ପିଆଜଟା ବି ବଢ଼ିଆ ଫ୍ରାଏ ହେଇଛି, ଦେଖନ୍ତୁ। ଜୁସ୍ ଟିକେ ପିଇବା। ଗରମ ଥିଲା, ଜୁସ୍ଟା ବଢ଼ିଆ ହେଇଛି। ଓଭରାଲି ବହୁତ ବଢ଼ିଆ ଅଛି। ୟା ପ୍ରାଇସ୍ଟା ହେଉଛି 130 ଟଙ୍କା। 3 ପିସ୍ ଚିକେନ୍ ରହିବ ଆଉ ରାଇସ୍ ଆପଣ ସେକେଣ୍ଡ ଟାଇମ୍ ରିଫିଲ୍ କରିପାରିବେ। ଯାଉ ଯେଉଁ କୁହନ୍ତି ରେଷ୍ଟୁରାଣ୍ଟର ଟେଷ୍ଟ ଆସିବନି, କିନ୍ତୁ ଯେଉଁ କୁହନ୍ତି ଦେଶୀ ବିରିୟାନୀ, ଯେଉଁ ପୁରା ଦେଶୀ ବିରିୟାନୀ। ସେଣ୍ଟ ତ ଜମା ନାହିଁ। ଗୋଟେ ଲମ୍ବା ଲମ୍ବା ରାଇସ୍ ବି ଅଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯେତିକି ଦେଉଛନ୍ତି ଜଣେ ଲୋକ ପାଇଁ ସଫିସିଏଣ୍ଟ। ଆଉ ଯଦି ଅଧିକ ଖାଇବା ବାଲା ହେଇଥିବ ତାହେଲେ ସେକେଣ୍ଡ ଟାଇମ୍ ମାଗିବ। ପିସ୍ର ସାଇଜ୍ ଦେଖନ୍ତୁ, ଗୋଟେ ଗୋଟେ ପିସ୍ 60 ଗ୍ରାମ ପାଖାପାଖି ହେବ, 50-60 ଗ୍ରାମ ପାଖାପାଖି ହେବ। ଭଲ ଅଛି। ରେଗୁଲାର ଖାଉଛନ୍ତି?
ଅଫିସ୍ ପାଖରେ ସବୁବେଳେ ଖାଏ।
କି ରାଇସ୍ ହେଇଥିଲେ ଖାଇକି ପୁଣି ଆହୁରି ପଡ଼ୁଛି, ଆଉ ସେକେଣ୍ଡ ଟାଇମ୍ କ'ଣ ମାଗିବି?
130 ଟଙ୍କା ଚିକେନ୍ ବା ସଫିସିଏଣ୍ଟ ଦେଉଛନ୍ତି। ଗୋଟେ ଲୋକ ଖାଇଲା ମାନେ ସଫିସିଏଣ୍ଟ ଚିକେନ୍ ପାଇବ ବିରିୟାନୀରେ, ଆଉ ଟେଷ୍ଟ ବି ପୁରା ଦେଶୀ ଷ୍ଟାଇଲ୍ ଟେଷ୍ଟ ପାଇବ। ଭଲ ଥିଲା। ରେଗୁଲାର ଖାଉଛନ୍ତି ଆସିକି? କ'ଣ ସବୁଠୁ ଭଲ ଲାଗେ ଏଠି?
ବିରିୟାନୀଟା ମୋତେ ଭଲ ଲାଗେ, ସୁପ୍ଟା ଭଲ ଲାଗେ, ସୁପ୍ ତ ନାହିଁ।
ମୋ ଭଳିଆ ଲୋକ ଯଦି ଖାଇବାକୁ ଗୋଟେ ବିରିୟାନୀ ଦୁଇ ଜଣ ଖାଇବେ ତ ସଫିସିଏଣ୍ଟ ଦେଉଛନ୍ତି। 130 ଟଙ୍କା କିଛି ଖରାପ ନାହିଁ। ବିରିୟାନୀ ଯେଉଁ ଆଇଁଷ ମାଂସ ଫ୍ଲେଭରଟା ଯେଉଁମାନେ ପୁରା ବଢ଼ିଆ ଲାଗୁଛି। ଯେଉଁ ପିଆଜଟା ନୁହଁ, ପିଆଜ କଷିକି ଏମିତି ଦେଇଛନ୍ତି ଯେ ସେ ବଢ଼ିଆ ଟେଷ୍ଟ ଲାଗୁଛି। ପୁରା ଦମ୍ ରହୁଛି, ଗୋଟେ ହାଣ୍ଡି ତଳେ ରହୁଛି, ତା ତଳେ ତା ଉପରେ ଆଉ ଗୋଟେ ହାଣ୍ଡି ଦମ୍ରେ ରହୁଛି। ଦମ୍ ବିରିୟାନୀ ମାନେ ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ ହିଁ ରହିବ। ଆଜ୍ଞା, ପଖାଳ ନାଦି ପଳେଇ ଆସିଲି, ଏତିକି ଖାଉଛି। ଆଉ ପୁଣି ଏତେ ବଳିଲାଣି। ଗୋଟେ ପିସ୍ ଉଡ଼େଇ ଦେଇଛି, ଆଉ ଗୋଟେ ପିସ୍ ଅଛି, ଆଉ ଗୋଟେ ପିସ୍ ତ ଚାଲିଛି ଆଉ ପ୍ରୋସେସିଂରେ ଅଛି ପିସ୍ଟା। ଦେଖାଯାଉ କେତେ କ'ଣ ଖାଉଛୁ। ଆଉ ଚିକେନ୍ ପିସ୍ଟା ଆଉ ମନ ଶାନ୍ତି ହେଇଯିବ। ବଢ଼ିଆ ବଢ଼ିଆ ସାଇଜ୍ ଅଛି ଚିକେନ୍ ପିସ୍ର। ସବୁଠୁ ମାନେ ଏଇ ପିସ୍ ଭଲ ଲାଗେ ମୋତେ, ମାଂସ ପିସ୍ ମୋତେ ସେଇଟା ଭଲ ଲାଗେ। ତ ଅଧିକାଂଶ ଲୋକଙ୍କୁ ଏ କଣ୍ଟା ଚୋବେଇ ବଢ଼ିଆ ଲାଗେ, ମୋତେ ଭଲ ଲାଗେନି, ମୁଁ କ'ଣ କରିବି? ଖା ନେ। ପୁରା ରଜ ଆଉ 10 ଟଙ୍କା ଦେବୁ ହେଲା। ଆମର ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍ ଚାଲିଛି। ଏଇଟା ସନ୍ଧ୍ୟାବେଳ ପାଇଁ ନା?
ସନ୍ଧ୍ୟାବେଳ।
କହୁଛନ୍ତି ତ, ମାନେ ପୁରା ସେଟା କେଉଁ ପତ୍ରଟା ଏଇଟା?
ପୁଦିନା।
ପୋଦିନା ପତ୍ରଟା ମନେ ନଥିଲା। ପୋଦିନା ପତ୍ରଟା ପଡ଼ିକି ଦେଖନ୍ତୁ, ରାଇସ୍ ଏତେବେଳୁ ବାସ୍ନାଟା ପଳେଇ ଆସିଲାଣି। ଆଉ ଏଇଟା ହେଲା ଫ୍ରାଏ ଅନିଅନ୍ ଓଡ଼ା ହେଇକି ଅଛି। ଆଉ ଚିକେନଟାକୁ କ'ଣ ମ୍ୟାରିନେଟ୍ କରୁଛନ୍ତି ନା ମ୍ୟାରିନେଟ୍ କରୁନାହାନ୍ତି? ମ୍ୟାରିନେଟ୍ କରୁଛନ୍ତି ନା?
ମ୍ୟାରିନେଟ୍ ନ କଲେ।
ଆପଣ ସବୁବେଳେ ଦେଖିବେ ଛୋଟ ଛୋଟ ସପ୍ରେ ହିଁ ଏଇଭଳିଆ ସୁଆଦିଆ ଖାଦ୍ୟ ଖାଇବାକୁ ମିଳିବ ଆପଣଙ୍କୁ। ମସଲାର ଫ୍ଲେଭରଟା ନୁହଁ ପ୍ରପରଲି ପଶିଛି। ଆପଣ ସବୁବେଳେ ବିରିୟାନୀ ଖାଇଥିବେ, ଥରେ ସେଇଠି ଟ୍ରାଏ କରନ୍ତୁ, ଦେଖିବେ ପୁରା ଟେଷ୍ଟ, ପୁରା ୟୁନିକ୍ ଟେଷ୍ଟ। ପେଟ ପୁରା ଫୁଲ୍ ହେଇଯାଇଛି। ମୋର ତ ପଖାଳ ଟିକେ ନାଦି ଦେଇଥିଲି, ତା ପୁଣି ଆକୁ ଖାଇକି ପେଟ ପୁରା ଫୁଟବଲ ହେଇଯାଇଛି। ମାନେ ଅଲଗା ଦୋକାନରେ ସେଣ୍ଟ ପକେଇ ବାସ୍ନାଟା କାଢ଼ନ୍ତି, କିନ୍ତୁ ଏଠି ସବୁ ଦେଶୀ ଜିନିଷ ପଡ଼ୁଛି, ଯେଉଁ ଅନାସ ଫୁଲ ଆଉ ବଡ଼ ଗୋଲମରିଚ ଆଉ ଯେଉଁ କ'ଣ ଲବଙ୍ଗ, ଏସବୁ ପଡ଼ିକି ବିରିୟାନୀ ବାସ୍ନାଟା ବାହାରୁଛି। ଆଉ ତା ବାସ୍ନା ବାହାରିବ ମାନେ ପୁରା ଟେଷ୍ଟ ଆସିବ, ଆପଣ ଜାଣିପାରୁଥିବେ। ଆଉ କୁନ୍ଥେଇ କୁନ୍ଥେଇ ବସିକି ଖାଉଛି। ଆଉ ଅଦା ଛୋଟ ଛୋଟ ପିସ୍ ହେଇ ପଡ଼ିଛି। ଲାଷ୍ଟ ବାଇଟ୍ ଆମର, ଆଉ ହେବନି। କେଉଁଠି ଆସୁଛି ତାର ପୁଣି ଢୋକି ଚାଲିଛି। ପୁରୀ SS college ପଢ଼ୁଛନ୍ତି ତ ପୁରୀ SS college ପାଖରେ, ମାନେ ପୁରୀ SS college back ଗେଟ୍ଠୁ ମାତ୍ର 500 ମିଟର ଦୂର ହେବ। ତ ଆସିକି ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି କ'ଣ ଟେଷ୍ଟ ଅଛି। ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ଆପଣ ହିଁ ଲାଗିବ ଭାବୁଛି। ତ ନିଶ୍ଚୟ ଟେଷ୍ଟ କରନ୍ତୁ। ଲୋକେସନଟା ମୁଁ କହିବି, ଲାଷ୍ଟକୁ କହିବି। ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା, ସତରେ କହୁଛି, ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଏଇଟା ହେଲା ଚକରା ଭାଇ ବିରିୟାନୀ ରେଡ଼ି। ତ ଏଇଟା ହେଲା ସପ୍ଟା, ଛୋଟ କିଛି ସପ୍ଟା ଏମିତି ଅଛି। ଟେବୁଲ୍ ଫେବୁଲ୍ ବନ୍ଦ, ମାନେ ତମ୍ବୁ ଫମ୍ବୁ ବନ୍ଧା ହେଇଛି, ଛୋଟ ଚେୟାର ପଡ଼ିଛି। ଆଉ ଏହାର ପୋଷ୍ଟରଟା, ମେନ୍ ପୋଷ୍ଟରଟା ସେପଟେ ଅଛି। ତ ସେଇଟା ହେଲା ଚକରା ଭାଇ ବିରିୟାନୀର ମେନ୍ ପୋଷ୍ଟରଟା। ଛୋଟ ହୋଟେଲଟା, କିନ୍ତୁ ବିରିୟାନୀ ବଢ଼ିଆ ଟେଷ୍ଟ ଅଛି। ହଉ, ମୁଁ ଏବେ ଖାଇଦେଇଛି, ପୁରା ପେଟ ଫୁଲ୍ ହେଇଛି। ତ ଚାଲନ୍ତୁ ଘରେ ଭିଡ଼ିଓଟା ଏଣ୍ଡ କରିବି। ଏଇଠି ଯେଉଁ ଖରା ହେଉଛି, ତ ଏଇଠି କିଛି କହିହେବନି, ତ ଘରେ ଭିଡ଼ିଓଟା ଏଣ୍ଡ କରିବି। ଆଉ ବିରିୟାନୀଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଭାଇଙ୍କର ଲୋକେସନଟା ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ପଟ ହେଲା SS କଲେଜଟା, ତ ସେଇପଟ ହେଲା SS କଲେଜଟା। ତ ସେପଟ ଟିକେ ଆଗକୁ ଆସିଲା ମାନେ ତ ପଡ଼ିବ ଚକରା ଭାଇ ବିରିୟାନୀ। ଏପଟେ ଗଲେ ଆଗକୁ ଆପଣଙ୍କୁ ପଡ଼ିବ କ'ଣ, ଗାର୍ଲସ ହାଇସ୍କୁଲଟା। ତା ଟିକେ ପଛକୁ ଆସିଲା ବେଳକୁ ପଡ଼ିବ ଏଇଟା। ଆଉ ଏଇଟା ହେଉଛି ଅମଲା କ୍ଲବ୍, ସେଇଠି ଅଛି, ତ ଅମଲା କ୍ଲବ୍ ପାଖରେ। ତ ଫାଇନାଲି ଏବେ ମୁଁ ଖାଇକି ପଳେଇ ଆସିଛି। ତ ଦେଖିପାରୁଥିବେ, ମୁଁ ଯେଉଁଠି ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ସେଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆପଣଙ୍କୁ କହିବି, ପୁରୀରେ ଯଦି ଅଛନ୍ତି ତ ନିଶ୍ଚିତ ଟ୍ରାଏ କରନ୍ତୁ। ଚକରା ଭାଇ ବିରିୟାନୀ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ଆଉ ପ୍ରାଇସ୍ ଅନୁସାରେ ବି ଚିକେନ୍ ପିସ୍ ବହୁତ ହି ଭଲ ଥିଲା। ତ ଆପଣ ଯଦି ମୋ ଫ୍ୟାମିଲି ମେମ୍ବର, ତ ଆପଣଙ୍କୁ ବି ମୋର ପର୍ସନାଲ୍ କଥା ବି ଆପଣଙ୍କୁ ସେୟାର କରିବା ଦରକାର। କିନ୍ତୁ ଆଜି ମୋ ମୁଡ଼ଟା ବହୁତ ହି ଅଫ୍ ଅଛି, କାରଣ କହିବି ଆପଣଙ୍କୁ, ଆପଣ ତ ମୋ ଫ୍ୟାମିଲି ମେମ୍ବର, ତ ଆପଣଙ୍କ ଆଗରେ ଯେମିତି ହେଲେ ସେୟାର କରିବି। ତ କିନ୍ତୁ ଖାଲି ଏତିକି କଥା ଜାଣିଥାନ୍ତୁ, କିନ୍ତୁ ସବୁର ମୂଳ କାରଣ ହେଉଛି ପଇସା। ପଇସା ନାହିଁ ତ କିଛି ନାହିଁ ଭାଇ ଏ ଦୁନିଆରେ। ହଉ, ମାନେ କ'ଣ କହିବି ଆଉ, ତ ଏତେ ମୁଡ଼୍ ତ ଅଫ୍ ଥାଇକି ବି ତଥାପି ଆପଣଙ୍କ ମାନଙ୍କ ପାଇଁ ହସି ହସିକି ମୁହଁରେ ଭିଡ଼ିଓଟା ଆପଣଙ୍କ ପାଇଁ ଆଣିଛି। ବହୁତ ହି ଭଲ ପାଇବା ଦିଅନ୍ତୁ ଭିଡ଼ିଓଟାକୁ। ତ ଏତେ କଷ୍ଟ କରିକି ଭିଡ଼ିଓଟା ଆଣୁଛି, ତ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ। ଆଉ ତ ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଦେଖା ହେବା। ଆଉ ଏପର୍ଯ୍ୟନ୍ତ ଆସିଲାଣି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କି ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ ସବୁ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ନେକ୍ସଟ ଭିଡ଼ିଓ। Tata, bye bye, take care.